ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ମୁଁ ଯାଉଛି ବାଲିମୁଣ୍ଡୁଳି। ଯଦି ପୂର୍ବ ଭିଡ଼ିଓ ଦେଖିଥିବେ ମୋର, ଜାଣିଥିବେ ଯେ ଆମେ ଗତକାଲି ଯାଇଥିଲୁ ବାଲିମୁଣ୍ଡୁଳି ଫୁଟବଲ ଖେଳ ଦେଖିବା ପାଇଁ। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି, ଫାର୍ଷ୍ଟ ପ୍ରାଇଜ୍ ଅଛି 1 ଲାଖ। ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଆମ ପାଇଁ ଏହା, କାହିଁକିନା ଆମ ଅଞ୍ଚଳରେ ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ ନାହିଁ, ଖାସ କରି ଫୁଟବଲରେ ଛୋଟ ଛୋଟ ହୁଏ। ଆଉ ଯେହେତୁ 1 ଲାଖ ପ୍ରାଇଜ୍ ଅଛି, ଆମ ପାଇଁ ତ ଏହା ବହୁତ ବଡ଼। ଗତକାଲି ଆମେ ତତଲ ସାଙ୍ଗରେ ଯାଇଥିଲୁ, ଆଜି ମୁଁ ଏକା ଯାଉଛି, ତାର ଗୋଟେ କାମ ଅଛି ବୋଲି ସେ ଆଜି ଯିବନି କହିଲା। ଆଉ ଗତକାଲିର ମ୍ୟାଚ୍ର ହାଇଲାଇଟ୍ ଥିଲା କିଙ୍ଗଫିସର FC ପଟକା। ତାକୁ ଦେଖିବା ପାଇଁ, ସେ ଟିମ୍ର ଖେଳ ଦେଖିବା ପାଇଁ ବହୁତ ଦୂର ଦୂରରୁ ଦର୍ଶକ ଆସିଥିଲେ, କିନ୍ତୁ ନିରାଶ ହେବା ପାଇଁ ପଡ଼ିଥିଲା ସମସ୍ତଙ୍କୁ। କିଙ୍ଗଫିସର FC ପଟକା ହାରି ଯାଇଥିଲା ସେକେଣ୍ଡ ମ୍ୟାଚ୍ରେ ଭୂପଡ଼ା FC ଠାରୁ ପେନାଲ୍ଟି କିକ୍ ଆଉଟ୍ରେ। ବହୁତ ଆଶା ରଖି ଆସିଥିଲେ ସମସ୍ତେ, କିନ୍ତୁ ନିରାଶ ହେବା ପାଇଁ ପଡ଼ିଥିଲା। କିଙ୍ଗଫିସର ଟିମ୍ର ସବୁ ଖେଳାଳି ବି ଆସିନଥିଲେ କାଲି, ତଥାପି ସେମାନେ ଫାଷ୍ଟ ମ୍ୟାଚ୍ ଅପେକ୍ଷା ସେକେଣ୍ଡ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ। ଫାଷ୍ଟ ମ୍ୟାଚ୍ରେ ଟିକେ ଖରାପ ଖେଳିଥିଲେ, ସେକେଣ୍ଡ ମ୍ୟାଚ୍ରେ ବହୁତ ଭଲ ଖେଳିଥିଲେ। କାଲି ତ ବହୁତ ଲୋକ ହେଇଥିଲେ କିଙ୍ଗଫିସର ଟିମ୍ର ଖେଳ ଦେଖିବା ପାଇଁ। ଆଜି ଦେଖିବା ଆସୁଛନ୍ତି କି ନାହିଁ ଲୋକମାନେ। ଆଉ କାଲି ଆମର ଏପଟେ ପଥୁରୀକଟା ବୋଲି ଗୋଟେ ଜାଗା କୁମ୍ଭୀରାଉଡ଼ି ପାଖାପାଖି, ସେଠି ବି ଫାଇନାଲ୍ ଖେଳ ଥିଲା, ସେଠି ବି ବହୁତ ଲୋକ ହେଇଥିଲେ। ସେଇ ଲୋକମାନେ ବି ଅଧିକାଂଶ ଆଜି ଯିବେ ଖେଳ ଦେଖିବା ପାଇଁ। ଦେଖିବା ପହଞ୍ଚି ସାରିଲେ ଜଣାପଡ଼ିବ କେତେ ଲୋକ ହେଉଛନ୍ତି ଆଜି। ତଥାପି ଆଜି ବହୁତ ଲୋକ ହେବେ, ସେଇ ଲୋକାଲ ଏରିଆ ଲୋକ ତ ପୁରୀ ଯାଉଛନ୍ତି। ଆଉ ଆଜି ବର୍ଷା ବି ପକାଉଛି, ଆପଣମାନେ ଦେଖିପାରୁଥିବେ ମୁଁ ଛତା ଧରିକି ଚାଲିଛି, ଏବେ ଟିକେ ଟିକେ ବର୍ଷା ପକାଉଛି। କାଲି ତ ଖରା ଦେଉଥିଲା ଆମେ ଗଲାବେଳେ ଏଇ ବାଟରେ, ଆଜି ବର୍ଷା ଦେଉଛି। ଦେଖିବା ଏମିତି ଧୀରେ ଧୀରେ ବର୍ଷା ଦେଲେ କିଛି ଅସୁବିଧା ନାହିଁ, ଯଦି ଜୋର ବର୍ଷା ଦେବ ଅସୁବିଧା ହେଇଯିବ ବହୁତ, କାହିଁକିନା ପଡ଼ିଆରେ ପାଣି ଜମିଗଲେ ଖେଳିବା ପାଇଁ ବହୁତ ଅସୁବିଧା ହୁଏ, ବଲ୍ ଗଡ଼େ ନାହିଁ ଠିକ୍ସେ, ପିଲାମାନେ ଦୌଡ଼ି ବି ପାରନ୍ତି ନାହିଁ। ସାଙ୍ଗମାନେ, ଗୋଟେ ଇଣ୍ଟରେଷ୍ଟିଂ କଥା, କାଲି ଯେଉଁ ବସ୍ରେ ଆସିଥିଲି ଆଜି ବି ସେଇ ବସ୍ରେ ଆସିକି ବାଲିମୁଣ୍ଡି ଛକରେ ଓହ୍ଲେଇକି ଏବେ ଯାଉଛି ପଡ଼ିଆ ଆଡ଼େ ଖେଳ ଦେଖିବା ପାଇଁ। ସାଙ୍ଗମାନେ, ସେଡ୍ୟୁଲରେ ତ ଥିଲା ଆଜିର ଖେଳ 9ଟା ବେଳେ ଆରମ୍ଭ ହେଇଯିବା କଥା, କିନ୍ତୁ କମେଣ୍ଟ୍ରିରୁ ଯାହା ଜଣାପଡ଼ୁଛି ଏବେ ପ୍ରଥମ ଖେଳ ହିଁ ଚାଲିଛି।
स्ट्राइकर के पास पहुंचाने के लिए प्रयास किए थे, सही सलामत गेंद नहीं पहुंची, निराश होकर वापस लौटेंगे।
11ଟା ବାଜିଲାଣି, ପ୍ରଥମ ଖେଳ ଚାଲିଛି। ଯାହା ହଉ ଖେଳ ଦେଖିବା ପାଇଁ ମିଳିଯିବ ସବୁ ଖେଳ।
देखिए यहाँ पर
ଜଲ୍ଦି ଆରମ୍ଭ ହେଇଯାଇଥିଲେ ଗୋଟେ ଦୁଇଟା ଖେଳ ସରିଯାଇ ସାରନ୍ତାଣି, ଏବେ ଦୁଇଟା ଖେଳ ସରିଯାଇ ସାରନ୍ତାଣି 9ଟା ବେଳେ ଆରମ୍ଭ ହେଇଥିଲେ, କିନ୍ତୁ ଏବେ ପ୍ରଥମ ଖେଳ ଚାଲିଛି କମେଣ୍ଟ୍ରିରୁ, କାହିଁକିନା ପ୍ରଥମ ଖେଳ Nayak Brothers FC versus town team Khunta ମଧ୍ୟରେ ଥିଲା, ଏବେ ସେମାନଙ୍କର ହିଁ ନାଁ ଡାକୁଛି।
प्लान दोनों टीम की ओर से अलग अलग और अंदाज अलग अलग।
ଗତକାଲି ତ ଏଇ ଟାଇମ୍ରେ ବହୁତ ଗହଳି ଜଣାପଡ଼ୁଥିଲା ବାହାରେ ବି, ଆଉ ଗାଡ଼ି ବି ବହୁତ ଠିଆ ହେଇଥିଲା, କିନ୍ତୁ ଆଜି ତ କାହିଁ ସେମିତି ଏତେ ବାହାରେ ଗହଳି ଜଣାପଡ଼ୁନାହିଁ।
यहाँ पर लेफ्ट साइड से
ଚାଲନ୍ତୁ ଭିତରକୁ ଯିବା, ଦେଖିବା ଭିତରେ ଗହଳି ହେଇଛି ନା ନାହିଁ। ବାହାରୁ ତ ସେମିତି ତ ଲାଗୁନାହିଁ, ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ଲାଗୁଛି।
बेहतरीन कैच,
ଏଇ ରାସ୍ତା ବି ଫାଙ୍କା ଫାଙ୍କା ଅଛି, ଏପଟେ ଫାଙ୍କା ଫାଙ୍କା ପୁରା।
बेहतरीन सेव, मानना पड़ेगा भाई।
ଟିକେଟ୍ କାଉଣ୍ଟର ବି ଫାଙ୍କା ଅଛି ଆଜି,
ये दो शेर के बीच में जंगल में लड़ाई देखने को मिल रहा है, कोई किसी से नहीं।
ସେମିତି କିଛି ଗହଳି ଜଣାପଡ଼ୁନାହିଁ ବାହାରୁ, ଭିତରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ମୁଁ ଟିକେଟଟା କାଟିଦିଏ।
बड़े बड़े पट्टा में नाम लिख चुके हैं, संतोष ट्रॉफी हो या चाहे सहानी कप हो, बड़े बड़े टूर्नामेंट में शिरकत कर चुके हैं पैजन, लेकिन आज उनके कदमों में से पैजनास शॉट और पैजनास खेल देखने को नहीं मिला है।
ଟିକେଟ୍ କାଉଣ୍ଟର ପହଞ୍ଚି ଯାଇଛି ଏବେ ମୁଁ। ଭାଇ ଗୋଟେ ଟିକେଟ୍ ମିଳିଯାଇଛି, ଚାଲନ୍ତୁ ଭିତରକୁ ଯିବା। ଆଜି ଫାଙ୍କା ଜଣାପଡ଼ୁଛି, ଏବେ ଭିଡ଼ ହେଇପାରେ ପରବର୍ତ୍ତୀ ସମୟରେ।
और यहाँ पर गलती निश्चित रूप से असाधु उपाय में खेलने के लिए प्रयास किया था जर्सी नंबर 11 चंद्र सिंह, जिसके चलते यहाँ पर किसी का गूंज आई है।
ଆଜି ସେମିତି ହାତରେ ଷ୍ଟାମ୍ପ ଫାମ୍ପ କିଛି ବାଡ଼ା ହଉନାହିଁ, ଖଣ୍ଡେ ଟିକେଟ୍ ଚିରିକି ଦେଇଦେଲେ। ଆଉ କାଲି ହାତରେ ଷ୍ଟାମ୍ପ ବାଡ଼ଉଥିଲେ, ଟିକଟ ନେଇଯାଉଥିଲେ।
साफ सुथरा गेम, साफ सुथरा मैच, कांटे की टक्कर ଏବଂ ପେଟ୍ରୋଲ ଭର୍ସେସ ପେଟ୍ରୋଲର ଲଢେଇ ଚାଲିଛି ଏବଂ ଦିଆସିଲ ମାରିଦେଲେ ଯେମିତି ପେଟ୍ରୋଲ ଜଳିଯାଏ, ଠିକ ଏଇ ମ୍ୟାଚରେ ମଧ୍ୟ ସେମିତି ଜଳୁଛି।
ଆଜି ଦେଖନ୍ତୁ ପଡ଼ିଆ ପୁରା ଫାଙ୍କା, ଏବେ ସୁଦ୍ଧା ପଡ଼ିଆ ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି। ଫାଷ୍ଟ ଖେଳ ଚାଲିଛି Nayak Brothers FC versus town team Khunta ମଧ୍ୟରେ।
ରାଇସେନ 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 ରାଇସେନ, କିନ୍ତୁ ନିଶ୍ଚିତ ଭାବେ କ୍ଲିୟରାନ୍ସ ଆସିଛି।
ବଲ୍ ନେଇକି ଆସୁଛନ୍ତି। ଓ ବହୁତ ଫାଙ୍କା, କାଲି ତୁଳନାରେ ଆଜି ବହୁତ ଫାଙ୍କା, ବହୁତ ଫାଙ୍କା।
18 ବକ୍ସ ସମୁଦ୍ରସ୍ଥ ଅଞ୍ଚଳରୁ ବଲ୍ ଚାଲି ଯାଇଛି।
ଭିଡ଼ ହେଇପାରେ, କହିହେବନି, କିନ୍ତୁ ଏବେ କାଲି ଏଇ ଟାଇମ୍ରେ ବହୁତ ଭିଡ଼ ହେଇଗଲାଣି।
ନିଶ୍ଚିତ ଭାବେ ଟାଉନ ଟିମ୍ ଖୁଣ୍ଟା ଜର୍ସି ନମ୍ବର 8 ଚେତନ ହାସଦାଙ୍କ ନିକଟକୁ। ଚେତନ ଚେତନ ଚେତନାରେ ରହି ଖେଳିଛନ୍ତି। ନିଶ୍ଚିତ ଭାବେ 15 ନମ୍ବର ଖେଳାଳିକୁ ସଂଯୋଗ କରିଛନ୍ତି ନାୟକ Brothers football team.
ଆଜି ତ ସେମିତି ଜଣା ପଡ଼ୁନି ଫାଇନାଲ ଖେଳ ଆଜି। ଭାଇରେ ତତଲ କାଲି ନିଗ୍ରୋ ପ୍ଲେୟାର ଖେଳ ଦେଖିବା ପାଇଁ ଆସିଥିଲା, କିନ୍ତୁ ଆଜି ଆସିନାହିଁ। କିନ୍ତୁ ଆଜି ମୁଁ ଜଣେ ନିଗ୍ରୋ ପ୍ଲେୟାରକୁ ଦେଖିବା ପାଇଁ ପାଇସାରିଲିଣି। ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି। ଆଜି ମୁଁ ଜଣେ ନିଗ୍ରୋ ପ୍ଲେୟାରକୁ ଦେଖିବା ପାଇଁ ପାଇସାରିଲିଣି। ଏବେ ମୋ ନଜରକୁ ଆସିଛନ୍ତି ଜଣେ ନିଗ୍ରୋ ପ୍ଲେୟାର, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଜୁମ୍ କରିକି ପଡ଼ିଆରେ।
लेकिन गेंद जाएगी मैदान से बाहर, टच लाइन से बाहर। अगला मैच के लिए चले आएंगे टेक्निकल एरिया, प्लीज मदद करेंगे। महावीर फुटबॉल टीम भुवनेश्वर और KFA football team Kendua, KFA football team Kendua और महावीर FC football team Bhubaneswar. ପାସ୍ ମାଧ୍ୟମରେ ନିଜ ସାଥୀ ଖେଳାଳିଙ୍କୁ ସଂଯୋଗ କରିବା ପାଇଁ ପ୍ରୟାସ କରିଥିବା ରାଇସେନ, ଟିମ୍ ପକ୍ଷରୁ 18 ବକ୍ସର ପାଖାପାଖି हो चुका है। भारी भरकम बारिश के साथ इस मैच में बारिश बारिश देखने को मिलेगा। राजू गलती टच किया, गेंद निकल गई सीमा रेखा से बाहर। तो इससे रिचार्ज होगा। मां बौलाई फुटबॉल टीम फर्स्ट टाइम के लिए अलग। लेकिन क्रॉस लाइन से बाहर, गोल से बाहर, फ्रेम से बाहर, कोई खतरा नहीं। आग लग चुका है। ये बारिश के बाद मैच लगाया है यहाँ पर दोनों ही टीम एक गोल की तलाश करते हुए, लेकिन घर तक गोल नहीं मिला। ये दुख की बात है। আবার একটা গোল কিক এখন পেয়েছেন টিম মাটি শক্তি এফসি। জন্য শটের কাছে বল, শট ভালো একটা শট আমি বলবো, হেডার করলাম খেলোয়াড়। ଧନ୍ୟବାଦ ସୁମନ୍ତ। ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ପୁନଶ୍ଚ ମୁଁ ସ୍ୱାଗତ କରିବି। ଅବରୋଧ କରିଥିଲେ ଏବଂ ବଲକୁ ପଠାଇଥିଲେ ଗୋଲ ଲାଇନ ବାହାରକୁ। ଚେତନ ଇସମାଇଲ ଏବଂ ଆପଣ ତାର ଫାଇଦା ଉଠାଇ ପାରିବେ। And the first goal is came from Joseph. What a nice finish from Joseph.
ଜିତନେ ଯିଏ ଜିତିବେ।
ସୁନ୍ଦର ହେଡ ସହିତ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ।